ଆମ ବାନୁଆ ଭାଇ, ଯିଏକି ସୁରଟରୁ ଫେରିଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗେ କଥା ହେବା ଆଉ।
କେଳି କଦମ୍ବ ମୂଳେ।
ଆରେ ମାନସ, କୋଉଦିନ ଆଇଲୁ କିରେ? ଢେର ଦିନ ଦେଖା ନଥିଲୁ। ମୁଁ କଣ ଶୁଣିଥିଲି ତୁ ସୁରଟରେ ରହୁଥିଲୁ।
ସୁରଟରୁ ଆଇଲିଣି ପାଖାପାଖି 25 ଦିନ ହବ। ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲି 14 ଦିନ। ପୁଣି କ'ଣ କହିଥିଲେ ମୋତେ ସଙ୍ଗରୋଧରେ ରହିବା ପାଇଁ, ରହିଥିଲି। ରହିଲା ପରେ ଆଜି ଏତେ ଦିନ ପରେ ଆଜି ବାହାରକୁ ଆସିଲି।
ତାପରେ କୁଆଡ଼େ ଗାଁରେ ଦେଖା ନଥିଲୁ, କୁଆଡ଼େ ଯାଇଥିଲୁ?
ଯାଇଥିଲି ଟିକେ ଶ୍ୱଶୁର ଘରକୁ। ବହୁତ ଦିନ ପରେ ବାପା ଟିକେ ଡାକିଥିଲେ, କହିଲେ ଆଉ ଜଇଁ ପୁଅ ଟିକେ ଆସିବ। ତଥାପି ମୁଁ ଯାଇଥିଲି, ଯାଇକି ବୁଲିବାଲି ଆସିଲି। ସେଠି ଯିବା ନା ନା ନା।
କାଇଁ, ଶ୍ୱଶୁର ତ ସମସ୍ତେ ଖୁସି ହୁଅନ୍ତି।
ଆରେ ନା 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 ନା, ଭୁଲ ଭୁଲ ଭୁଲ। କ'ଣ ସେଠି ମୁଁ ଯିବି ରେ, କ'ଣ ସେଠି ମୁଁ ଯିବି? ଗଲା ବେଳକୁ ତ ଯେମିତି ମୁଁ କଏଦୀ ଗୋଟେ ମର୍ଡ଼ର କରିକି ଆସିଛି, ସବୁ ମୋତେ ଅନେଇଛନ୍ତି ଯେମିତି ମୁଁ ଗୋଟେ ଜଙ୍ଗଲର ଭାଲୁ ଫେରିଲି। ସବୁ ଏଇଭଳିଆ ଆଖି କାଢ଼ିକି ଅନେଇଛନ୍ତି।
କଣ ପାଇଁ, ଶ୍ୱଶୁର କଣ ଏତେ ଷ୍ଟ୍ରିକ୍ଟ?
ଆରେ ଟୋଟାଲି କାମ୍ ଆଣ୍ଡ କ୍ୱାଇଟ୍, ପୁରା ଶାନ୍ତ ଶିଷ୍ଟ ଏରିଆ। ମୁଁ ତ ସେ ଏରିଆରେ କେବେ ରହିନି। ମୋ ପରିବେଶଟା କ'ଣ ଟିକେ ଆବୁଲ ଚାବୁଲ ହେଉଥିବ, ଟିକେ ଗୁଲିଗପ ହେଉଥିବ, ସେଇଆ କିଛି ନାହିଁ। ଶାନ୍ତ ଶିଷ୍ଟ, ସବୁ ମୋତେ ଅନେଇଛନ୍ତି ଯେମିତି ଖାଲି ପାଠ, କାହିଁକି ପାଠ ପଢ଼ିଲନି, କାହିଁକି ଚାକିରି କଲନି।
ପାଠ ପଢିଛ, ଡିପ୍ଲୋମା କରିଛ?
ତାଙ୍କର ସେଟା ନୁହଁ, ତାଙ୍କର ଡିଗ୍ରୀ ଦରକାର, ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। ମୁଁ ତ ସୁରଟ ସୂତା କଳରେ ଅଛି, ତାଙ୍କୁ ସେଟା ପସନ୍ଦ ନୁହଁ। ସେ କାହିଁକି ଡିଗ୍ରୀ କଲନି? ଲାଷ୍ଟକୁ ସବୁ ଫଳରେ ମୋ ସ୍ତ୍ରୀର ଜେଜେମାଟେ ପଚାରୁଛି, କାହିଁକି ଡିଗ୍ରୀ କଲୁନି ବାପା? ଆରେ ସିଏ କ'ଣ ଜାଣିଛି ଡିଗ୍ରୀ, ସେ ବିଷୟରେ ବି ମୋତେ ପଚାରିଲା। ଆଉ ନା, ବୁଝେଇମି କେମିତି?
ବୁଝେଇଲନି ତାଙ୍କୁ କଣ ପାଇଁ ଡିଗ୍ରୀ କଲେ?
ଯେମିତି ଜଣେ ପଚାରିଲା ସଫ୍ଟୱେୟାର କମ୍ପାନୀ କ'ଣ, କ'ଣ ତାକୁ ବୁଝେଇମି? କ'ଣ ମୁଁ ସୁତୁଲି ବମ୍ ବନଉଛି ବୁଝେଇମି? ଛାଡ଼ ଆଉ ସେ କଥା।
ମୁଁ ମଝିରେ ଶୁଣିଥିଲି ସୁରଟରେ କଣ ଫିଲ୍ମର ଅଡିସନ ଗୋଟେ ହଉଥିଲା, ଯାଇଥିଲ ଦେବାକୁ?
ହଁ, ଅଡ଼ିସନ ଯାଇଥିଲି ଯେ ସେ କ'ଣ କକେୟା କ'ଣ ସେ ବାହୁବଲି କକେୟା ମୁଁ ଇଏରୁ କ'ଣ ଯାଇଥିଲି।
ହେଲା? କଣ ରିଜେକ୍ଟ କରିଦେଲେ?
ରିଜେକ୍ଟ କ'ଣ ଆ ଭିତରେ ଭୁଲ ମୋତେ ତୁ କହିଲୁ କ'ଣ? ମୁଁ ରିଜେକ୍ଟ କ'ଣ ଭୁଲ ହେଲା? ଆକ୍ଟିଂଟି ଥିଲା ଏଇଆ, ଡାଇଲଗ୍ଟା ଏଇଆ କି ମିଣ୍ଡା ଦୁସରା ଟେଲ୍ ମି ହସ୍ତ ବୁସ୍ତା ମଇନ ଜୁକୁ ଅକୁଏ। କ'ଣଟା ଭୁଲ ହେଲା ମୋତେ କହିଲୁ?
ଭଲ ତ କରୁଛ ତ।
କିନ୍ତୁ ସେ କାଟିଦେଲେ, ମୁଁ ବୁଝିପାରିଲିନି।
କଣ ସେ ସିନ୍ ପାଇଁ ତମେ ଫିଟ୍ ନଥିଲ କି?
ଥିଲି ଫିଟ୍, କିନ୍ତୁ ତା ଭଳିଆ କାଳିଆ ଭୁସୁଣ୍ଡା ମୋଟା ସେମିତି ନଥିଲି। କ'ଣ କରିବି, ଭାଗ୍ୟ ସେ ପାଇଗଲା। ଆଉ ଟିକେ କଳା ହେବାକୁ ଚାହିଁଥିଲି, ତଥାପି କଳା ଫଳା ଲଗେଇ ଗଲେ, କହିଲେ ନା ତମେ ହବନି, ଛାଡ଼।
ଏଠି ଆସି ତମ ଓଡ଼ିଶାରେ କଣ ଖୁସି ନା କି?
ନା।
କାଇଁ, ସେଠି ସୁରଟରେ କଣ ଥିଲା? ଘର ପାଖରେ ଘର ଲୋକ, ଫ୍ୟାମିଲି ଲୋକ ଅଛନ୍ତି।
ଯେତେ ଫ୍ୟାମିଲି ଥିଲେ ସେ ଖୁସି କ'ଣ ଆଉ ଏ ଖୁସି ଭିତରେ ଅଛି? ସେ ଖୁସି ବହୁତ, ସେଠି ବହୁତ ଖୁସି। କ'ଣ କରିବା, ସେଠି ସକାଳୁ ଉଠିଲୁ ବିନା ଟେନସନ୍ରେ ଉଠିମି, ଚାଟେ ପିଇଦେଲି, ସ୍ୟାଣ୍ଡୱିଚଟେ ଖାଇବି, ବ୍ରେଡ଼୍ ଜାମ୍ଟେ ଖାଇବି। ଏଠି କାହିଁ ସେମିତି କିଛି ନାହିଁ। ସକାଳୁ ପଖାଳଟେ ଧରିକି ବସେଇ ଦେଉଛନ୍ତି। ନାଇଁ ନାଇଁ, ସେ ପାଗ ଏ ପାଗ ଭିତରେ ବହୁତ ଫରକ।
ଫ୍ୟାମିଲି ଲୋକ ରହୁଛନ୍ତି, ଚର୍ଚ୍ଚା କରୁଥିବେ, ଭଲ କରୁଥିବେ।
ସେ ଖୁସି କାହିଁ? ଆରେ ଚଢ଼ିଟେ ପିନ୍ଧି ଦେଇକି ବୁଲୁଥିବୁ, ସେ ଯେଉଁ ଖୁସି, ଏଠି କାହିଁ ସେ ଖୁସି?
ତାପରେ କଣ କରିବ?
କିଛି ନାହିଁ।
ତାପରେ କଣ କରିବ ଭାବିଛ? ସୁରଟ ଫେରିଯିବ?
ଦେଖିବା କ'ଣ କରିବା, ସୁରଟ ଫେରିଯିବା ଆଉ। ଆଉ ତ କିଛି ତା ପାଇଁ ବାଟ ନାହିଁ, ଆଉ କ'ଣ କରିବା?
ଫେରିଲୁ, ତମ ଘରେ ତ ବହୁତ ଖୁସି ଥିବେ।
ହଁ।
ତ ଭାଉଜ ତ ବହୁତ ଖୁସି ଥିବେ।
ଖୁସି ଖୁସି ନୁହଁ କାହିଁକି? ସ୍ୱାମୀଟା ଆଇଛି ଏତେ ଦିନ ପରେ ଖୁସି, କିନ୍ତୁ ସିଏ ଆସିବାର କିଛି ଦିନ ପର୍ଯ୍ୟନ୍ତ ଖୁସି ଥିଲେ। ଏବେ ଆଉ ସେ ଖୁସି ଆଉ ନାହିଁ।
ନାଇଁ, କଣ ପାଇଁ?
କ'ଣ କହିବି, ଏଇ ଦେଖୁନୁ କାଲିକା କଥା ଗୋଟେ ନେଇକି ମୋତେ କହିଲା, ଆଉ ଯାଉଛ ଟିକେ ବଜାରକୁ, ଆଉ ଟିକେ ପକୁଡ଼ି ଫକୁଡ଼ି ଆଣିବ। ମୁଁ କହିଲି କହିବେ ମାନିଲି।
କହିଲେ ତୋତେ?
ମୁଁ ଆସିଲିଣି କେତେ ଦିନ, ପଇସା ନାହିଁ, ମିଛରେ କହିଦେଲି ହଁ ପଇସା ନାହିଁ କହିଦେଇକି ପଳେଇ ଆସିଲି। କହିଲା ହଉ ଠିକ୍ ଅଛି, ହେଲେ ଆଣିବ। ଆସିଲି, ଆସିଲା ପରେ ଗୋଟେ ସାଙ୍ଗର ଗୋଟେ ଦୋକାନ କ'ଣ ମୁଁ ଶୁଣିଲି, କ'ଣ ସେଟା ଗୁଲୁଆ ଗୁପଚୁପ ଦୋକାନ ନା ଜଳଖିଆ ଦୋକାନ କ'ଣ ଏମିତି ଲେଖା ହେଇଛି, ମନେ ପଡ଼ୁନି ନାଁଟା। ଖାଇଲି, କହିଲି ହଉ ରେ ବାପା ଦେନ୍ ଟିକେ କ'ଣ ପକୁଡ଼ି ପିଆଜି, ମୁଁ ଶୁଣୁଥିଲି ତା ପକୁଡ଼ି ପିଆଜି କ'ଣ ବହୁତ ଭଲ। ଖାଇଲି, ମାଗିଲା ପରେ ଦେଖିଲି ଟିକେ ସସ୍ ଦୁଇ କାଚ ବସିଛି। ମୋର ଟିକେ ଲୋଭ ହେଇଗଲା। ଆଗରୁ କେବେ ସସ୍ ଖାଇନି, ଯାହା ଖାଇଥିଲି ଏ ସିଏ ଦେବେନି, ସିଏ ଶଳା ଦେବେନି ସସ୍।
ସୁରଟରେ ମିଳେନି କି?
ମାଗିଲି ସସ୍ଟେ, ମାଗିଲା ପରେ ଦେଲା, କହିଲା ଭାଇ ତମେ ନେଇଯାଅ। ମୁଁ ରେ ଏଭଳିଆ କ'ଣ ପୁରା ସେଲ୍ଫ ସର୍ଭିସ୍। ଆଣିଲି, ମାରିଲି ଖଚା ଖଚ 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 ଖଚ, ପୁରା ଫୁଲ୍ କରିଦେଲି, ମାରିକି ଖାଇଦେଲି। ଖାଇ ଦେଇ ସାରିଲା ପରେ ଘରକୁ ଯାଇଛି, ମୁଁ ହାତ ଧୋଇକି ଲକ୍ଷ୍ୟ କରୁଛି କାହିଁ, ମୁଁ ମୋର ପଳେଇଛି। ଘରେ ଯାଇକି ପହଞ୍ଚିଗଲା ବେଳକୁ ମୋ ତାମାନେ ତୋ ଭାଉଜଟେ କହୁଛି, ଆରେ ଇଏ କ'ଣ ସିନ୍ଦୁର ଫିନ୍ଦୁର କେଉଁଠି ଲଗେଇକି ଆଇଲ ନା କ'ଣ? ମୁଁ କହିଲି କାହିଁ କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛ ନା କ'ଣ କରୁଛି, ତମ ହାତ ଦେଖୁନ ରେ। ହାତ ଦେଖିଲା ବେଳକୁ ଯେ ଏଇ ନଖ ସନ୍ଧି କତରୁ କରି ପୁରା ରଙ୍ଗ ଲାଗିଛି। ମୁଁ ବି କନଫ୍ୟୁଜ୍, ରଙ୍ଗ କେଉଁଠି ଲାଗିଲା? ତାପରେ ମୁଁ କହିଲି ଯଦି ସତ କହିବି ଫସିବି, ନ କହିଲେ ବି ଫସିବି। ସତଟା କ'ଣ? ସେ ଯେଉଁ ଖଚା ଖଚ ମାରିକି ଯେଉଁ ଖାଇ ଦେଇଥିଲି ଯେଉଁ ସସ୍, ଦେଖିଲା ବେଳକୁ ସେ ରଙ୍ଗ, ସେଇ ସସ୍ ରଙ୍ଗ ଭିତରେ ଅଛି, ଆଉ ଛାଡ଼ି ନାହିଁ। ଆଉ ପଛରେ
କି ସସ୍ କି? ଟମାଟୋ ସସ୍ ବା?
କୁନ୍ଦୁରି ସସ୍। ସିଏ ଯାଇକି ଶସ୍ତାରୁ ଆଣିକି କୁନ୍ଦୁରି ସସ୍ ଦଉଛନ୍ତି। କ'ଣ କୁହନା କୁହନା, ସେଇଥିପାଇଁ କହୁନା ସୁରଟ ସୁରଟ ଆଉ ଓଡ଼ିଶା ଓଡ଼ିଶା। ସୁରଟ ଖୁସି ଏଠି ନାହିଁ, ସେ ଖୁସି ଏଠି ନାହିଁ, ଟୋଟାଲି ସେ ଖୁସି ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ତ ଟୋଟାଲି ଭୁଲିବେନି।
ଆଜି ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ SN creation ନାମ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ବେଲ୍ ଦବାନ୍ତୁ। ଏହି ଭିଡ଼ିଓଟି କାହାର ବ୍ୟକ୍ତିଗତ ତଥ୍ୟକୁ ନେଇ ହେଇନି।
ଏଇ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କେବଳ ମନୋରଞ୍ଜନ ପାଇଁ। ଦେହକୁ ନେବେନି ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।